ଖୋର୍ଦ୍ଧା ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ପଞ୍ଚାୟତ ଜିରିପଡ଼ାରେ ସରକାରୀ ବାସଗୃହ ଏବଂ ପାନୀୟ ଜଳ ସମସ୍ୟାକୁ ନେଇ ବଢ଼ୁଛି ଅସନ୍ତୋଷ। ଗାଁରେ ସରକାରୀ ବାବୁଙ୍କ ପାଦ ପଡ଼ୁନଥିବାର ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ନିର୍ବାଚନ ପୂର୍ବରୁ ସରପଞ୍ଚ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଥିବା କହିଛନ୍ତି ଲୋକେ। ସେପଟେ ତଦନ୍ତ ସହିତ ସମସ୍ୟାର ସମାଧାନ ପାଇଁ ବାଣପୁର ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକଠାରୁ 25 କିଲୋମିଟର ଦୂରରେ ରହିଛି ନୀଳାଦ୍ରି ପ୍ରସାଦ ପଞ୍ଚାୟତ। ଏହି ପଞ୍ଚାୟତର ଜିରିପଡ଼ା ଗାଁରେ ବସବାସ କରନ୍ତି ପାଖାପାଖି 60 ପରିବାର। ଜଙ୍ଗଲ ଓ ଫସଲ ଉପରେ ନିର୍ଭର କରି ଚଳୁଥିବା ଏହି ଗାଁରେ ଏବେ ମଧ୍ୟ ଅପହଞ୍ଚ ସରକାରୀ ଯୋଜନା। ଏମାନେ ପାନୀୟ ଜଳଠାରୁ ସରକାରୀ ବାସଗୃହ ଓ ରାସ୍ତା ସମସ୍ୟାରେ ଜର୍ଜରିତ। ଦିନ ଦିନ ଗଡୁଛି, ହେଲେ ଏମାନଙ୍କ ସମସ୍ୟାର ସମାଧାନ ହୋଇପାରୁନି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରକାରୀ ବାବୁ କି ସ୍ଥାନୀୟ ସରପଞ୍ଚ କେହି ଶୁଣୁନଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ସାର୍, ଅସୁବିଧା ବୋଲେ ପିଇବା ପାଇଁ ଗୋଟେ ଟ୍ୟୁବୱେଲ, ଦିଖଣ୍ଡ ଗାଁ, ଆଉ ରୋଡ଼ ଘାଟ ବି ସୁବିଧା ନାହିଁ। ଘର ଦ୍ୱାର ବି ଚାଳ କୁଡ଼ିଆ ହେଇକି ରହିଛୁ, କିନ୍ତୁ ଘର ଦ୍ୱାର କିଛି ନାହିଁ, ଛାତ ଘର ବି ନାହିଁ। ସରକାର ଆମ କିଛି ବି ଅନଉ ନାହାନ୍ତି।
ଆମ ଗାଁ ଏখানে ବହୁତ ଅସୁବିଧାରେ ପଡ଼ିଛୁ। ଆମ ଏখানে କିଛି ମିଳୁନି। ଗାଁ ଗଣ୍ଡା ଆମର ଏখানে ଭାଗି ଭୁଷୁଳି ରହୁଛି। ଆମ ହେଲେ ଏମିତି ସରକାରୀ କିଛି ଦେଉନାହିଁ। ଆଉ ଯାହା ଦାବି କରୁଛୁ ହେଲେ ଏମିତି ଆସୁନି। ଆମେ ବଡ଼ ହଇରାଣରେ ଚଳୁଛୁ। କାହିଁ ମିଳୁନାହିଁ ବୋଲେ ଆମେ ଆଉ କିନି କହିବୁ? ଆମେ ଯାଇକି ତ ଦାବି କରୁଛୁ, ହେଲେ ଏମିତି ସୁଦ୍ଧା ମିଳୁନି। ଆଉ ସରକାରୀ ତ ଏକାନି ଶୁଣୁନି କି ଚଙ୍କୁନି। ଆଉ ଯାହା କହିଲେ ହେଲେ ଏମିତି କାନୁନି। ଆଉ ସରପଞ୍ଚ ତ ଆଉଛି ଯେ ହଁ କରିଦେବା, ହଁ ଦବା, ହଁ ଏମିତି କରିବା।
ଗାଁରେ 60 ପରିବାର ଥିବାବେଳେ ଗୋଟିଏ ହେଲେ ସରକାରୀ ଆବାସ ପହଞ୍ଚି ନାହିଁ। ଫଳରେ ସେମାନେ ଭଙ୍ଗା ଚାଳ ଘରେ ଦିନ କାଟୁଛନ୍ତି। ସେହିପରି ପାନୀୟ ଜଳ ପାଇଁ ଗାଁରେ ରହିଛି ଦୁଇଟି ନଳକୂପ, ଆଉ ଏଥିରୁ ବାହାରୁଛି ଗୋଳିଆ ପାଣି। ଏହି ପାଣି ପିଇ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଏହାର ସରଜମିନ ତଦନ୍ତ କରିବାକୁ ବାଣପୁର ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ପରେ ସମସ୍ୟାର ସମାଧାନ କରାଯିବା ସହ ପ୍ରଥମେ ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ରାସ୍ତାଘାଟ ନାହିଁ, ଆଉ ଗାଁରେ କାହାର ହେଲେ ପକ୍କା ଘରଟେ ନାହିଁ, ଆଉ ପିଇବା ପାଣି ବି ନାହିଁ। ପିଇବା ପାଣି ଟ୍ୟୁବୱେଲ୍ ପାଣି ପୁରା ଖରାପ। ଆଉ ଆମ ଗାଁରେ କିଡ଼ନୀ ରୋଗରେ 4-5 ଜଣ ମଲେଣି, କିନ୍ତୁ ସରକାର ଆମର କୌଣସି ସୁବିଧା କରୁନାହାନ୍ତି କି କେହି ହେଲେ ପରିଦର୍ଶନ ଦେଉନାହାନ୍ତି ଆମ ଗାଁକୁ।
ନାଇଁ, ଆମେ ତାକୁ ତଦନ୍ତ କରିବୁ। ଯଦି ସେଠି କମ୍ୟୁନିକେସନ୍ ଇସ୍ୟୁଜ୍ ଥିବ, ତାହେଲେ ଆମେ ଡେଫିନେଟଲି ତାକୁ ସର୍ଟ ଆଉଟ୍ କରିବୁ। ଆଉ ଯଦି ଡ୍ରିଙ୍କିଂ ୱାଟର କ'ଣ ପ୍ରୋବ୍ଲେମ୍ସ ଅଛି, ତାହେଲେ ଆମେ ତ ସବୁ ମାନେ 100% ଆମେ ଟ୍ୟାପ୍ ୱାଟର କନେକ୍ସନ୍ ଆମେ ସବୁ ହାଉସ୍ ହୋଲ୍ଡକୁ ଦେଉଛୁ। କିନ୍ତୁ ଯେପର୍ଯ୍ୟନ୍ତ ସେଇଟା ନ ହେଇଛି, ଯଦି ସେଠି ଟ୍ୟୁବୱେଲ୍ର କିଛି ଇସ୍ୟୁ ଥିବ, ତାହେଲେ ସର୍ଟଲି ମୁଁ ବିଡ଼ିଓଙ୍କୁ ଡାଇରେକ୍ସନ୍ ଦେବି, ସେମାନେ ତାକୁ ସର୍ଟ ଆଉଟ୍ କରିବେ।
ଏମାନଙ୍କ ପାଇଁ ବାସଗୃହ ସାତ ସପନ ହୋଇଥିବା ବେଳେ କିଭଳି ଭାବରେ ବାସଗୃହ ଯୋଜନା ଏମାନଙ୍କ ପାଖରେ ପହଞ୍ଚିବ ଏବଂ ସରକାରୀ ଅଧିକାରୀମାନେ ଏଠାରେ ବାସ୍ତବ ଚିତ୍ର ଦେଖିବେ ଏବଂ ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ସମସ୍ୟା ବୁଝିବେ, ତାକୁ ନେଇ ଜିରିପଡ଼ାର ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ଏମାନଙ୍କ ପାଖରେ ପ୍ରଶାସନ ଆଗାମୀ ଦିନରେ କେତେ ପହଞ୍ଚୁଛି ଏବଂ ସମସ୍ୟାର ସମାଧାନ କରୁଛି। ଖୋର୍ଦ୍ଧା ଜିରିପଡ଼ାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।